Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମମାନଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ମୁଁ NRTSର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବି। ତ ପିଲାମାନେ, ତୁମମାନଙ୍କ ପାଇଁ NRTSର କ୍ଲାସ୍ଟି ଆଜିଠାରୁ ଷ୍ଟାର୍ଟ ହେଉଛି ଆମ ଚ୍ୟାନେଲରେ। ତ ଚାଲ ଡେରି ନକରି ଆମେ ପ୍ରଥମ ଯେଉଁ ଚାପ୍ଟର ରହିଛି ତୁମର MIL ଓଡ଼ିଆର, ଯେଉଁଠାରୁ ଆପଣଙ୍କର NRTS ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ, ସେ ବିଷୟରେ ଆମେ ଟିକେ ଦେଖିନେବା ଏବଂ ତାର କିଛି କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କୁ ପରୀକ୍ଷା ସମୟରେ ନିହାତି ଭାବରେ ମୋ ତରଫରୁ ଯେତେ ହେବ ମୁଁ ସିଲେକ୍ଟିଭ୍ କୋଶ୍ଚିନ୍ ଦେଇକି ତୁମମାନଙ୍କୁ ସପୋର୍ଟ କରିବି ପିଲାମାନେ। ତ ଚାଲ ପିଲାମାନେ, କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ତୁମର ରହିଛି ବୃକ୍ଷ ମହାତ୍ମା। MILର ସବୁ ସବଜେକ୍ଟର ତୁମମାନଙ୍କୁ ପିଲାମାନେ ଭିଡ଼ିଓ ଗୁଡ଼ିକ ମିଳିବ, ହେଲା। ତ ଏଠାରେ କିଛି ଟପିକ୍ ଦେଇଛି, ଦେଖିପାରୁଥିବ। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମ ଭାଗରେ କାଳଜୟୀ ପୁରୁଷ କବି ଜଗନ୍ନାଥ ଦାସଙ୍କର ଅଭ୍ୟୁଦୟ ହୋଇଥିଲା। କେବେ ଜଗନ୍ନାଥ ଦାସଙ୍କର ଅଭ୍ୟୁଦୟ ହୋଇଥିଲା ନା ଆପଣଙ୍କର ପଞ୍ଚଦଶ ଶତାବ୍ଦୀର ଶେଷରେ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମରେ ଆପଣଙ୍କର ଯେଉଁ କାଳଜୟୀ ପୁରୁଷ ଜଗନ୍ନାଥ ଦାସଙ୍କର ଅଭ୍ୟୁଦୟ ହୋଇଥିଲା। ତାପରେ କହିଛି କ'ଣ ନା ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି। ଦେଖ, ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ଜଗନ୍ନାଥ ଦାସ। ତା ସହିତ ଆଉ କିଛି ତାଙ୍କର ଯେଉଁ ରହିଛି ରଚନା ଗୁଡ଼ିକ, ତୁଲାଭିଣା, ତାପରେ ରହିଲା ଅର୍ଥକୋଇଲି, ଦାରୁ ବ୍ରହ୍ମଗୀତା, ଉଷାହରଣ, ଆଉ କ'ଣ ରହିଲା ସୌବାଗମ ଭାଗବତ, ତାପରେ ରହିଲା ମୃଗୁଣୀ ସ୍ତୁତି, ଏମିତି କିଛି ରହିଛି। ଏଇଟା ଓଡ଼ିଆ ଭାଗବତ ଠାରୁ ଆରମ୍ଭ କରିକି ଏତେ ଯେଉଁ ଦେଖିଲ ନା ପିଲାମାନେ, ଯେଉଁ ନାଁ ଗୁଡ଼ିକ, ଏଇଟା ସବୁ ଜଗନ୍ନାଥ ଦାସ ରଚନା କରିଛନ୍ତି। ତ ପିଲାମାନେ, ଆଗକୁ ବଢ଼ିବା। ଜଗନ୍ନାଥ ଦାସ ରଚିତ ବୃକ୍ଷ ମହାତ୍ମା, ଏଇ ବୃକ୍ଷ ମହାତ୍ମା ମଧ୍ୟ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ। ଏଇଟା ଓଡ଼ିଆ ଭାଗବତ ଗୋପାଳିକା ଦଶମ ସ୍କନ୍ଧର ତମର ତ୍ରୟୋବିଂଶ ଅଧ୍ୟାୟର ଅଂଶ ବିଶେଷ ଅଟେ। ଏଇଟା ତମର କେଉଁଠାର ନା ତମର ଓଡ଼ିଆ ଭାଗବତର ଗୋଟେ ଅଂଶ ବିଶେଷ ଅଟେ। ଏହି ବିଷୟରେ କବି ଲୀଳାପୁରୁଷ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ତ୍ୟାଗ, ପରୋପକାର, ଆଦର୍ଶବାଦ ସମ୍ପର୍କରେ ଆଲୋକପାତ କରିଛନ୍ତି। ତ ଏଇ ଯେଉଁ ବିଷୟ ବୃକ୍ଷ ମହାତ୍ମାଠାରେ ତାର ବୃକ୍ଷ ବିଷୟରେ କିଛି, ତାର ଯେଉଁ ତ୍ୟାଗ, ବୃକ୍ଷ କ'ଣ ତ୍ୟାଗ କରିଥାଏ, ସେ ପର ଲୋକଙ୍କର କେମିତି ଉପକାର କରିଥାଏ ଏବଂ ତାର ଏମିତି କିଛି ବିଶେଷ ଇମ୍ପୋର୍ଟାଣ୍ଟ ଗୁଣ ଗୁଡ଼ିକ ଏଠାରେ ଡିସ୍କସନ୍ କରିଛନ୍ତି। ତ ଚାଲ ପିଲାମାନେ, ତାର କିଛି ପ୍ରଶ୍ନ ଉତ୍ତର ଆମେ ଦେଖିନେବା। ଚାଲ ପିଲାମାନେ, ଯେଉଁ ପିଲାମାନେ ଜାଣିଛ ଉତ୍ତର ସେମାନେ କମେଣ୍ଟ କରିବ। ପିଲାମାନେ ଦେଖ, ଆଗ ମୁଁ ତୁମକୁ କିଛି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ତାପରେ ତୁମକୁ ଲାଇଭ୍ କ୍ଲାସ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିବି ପିଲାମାନେ। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ହେଲା। ଆଚ୍ଛା, ପ୍ରଥମ ପ୍ରଶ୍ନର ଉତ୍ତର ଦେବ ପିଲାମାନେ, ସମସ୍ତେ ଦିଅ ପ୍ରଥମ ପ୍ରଶ୍ନର ଉତ୍ତର। ଯେଉଁମାନେ ଅଛ କ୍ଲାସ୍ ଆଟେଣ୍ଡ କରୁଛ ପିଲାମାନେ, ନିହାତି ଦିଅ। ହଁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବୃକ୍ଷ ମହାତ୍ମା କବିତାର କବି? ତ ଏଇ ବୃକ୍ଷ ମହାତ୍ମା କବିତାର କବି କିଏ? ଏବେ ଆମେ ପଢ଼ିଲେ, ସାରଳା ଦାସ ନା ଭକ୍ତଚରଣ ଦାସ ନା ଜଗନ୍ନାଥ ଦାସ ନା ଦୀନକୃଷ୍ଣ ଦାସ? ନିହାତି ପିଲାମାନେ, ତୁମେ ଯେଉଁଟା କହିଛ ଜଗନ୍ନାଥ ଦାସ ହିଁ ହେବ ତୁମର ସଠିକ ଉତ୍ତର। ଜଗନ୍ନାଥ ଦାସ ବୃକ୍ଷ ମହାତ୍ମା କବିତାର ରଚନା କରିଥିଲେ। ଠିକ କଥା ପିଲାମାନେ। ଚାଲ ଆଗକୁ ବଢ଼ିବା, ନେକ୍ସଟ ଦେଖିବା। ଆଚ୍ଛା, ଏବେ ଆମେ ପଢ଼ିଥିଲେ ଏଇଟା। ହଁ, ବୃକ୍ଷ ମହାତ୍ମା କବିତାଟି ଭାଗବତର କେଉଁ ସ୍କନ୍ଧରୁ ସଂଗୃହୀତ? ଏଇଟା ବି ଆମେ ପଢ଼ିଥିଲେ, ଦଶମ ସ୍କନ୍ଧରୁ ତମର ସଂଗୃହୀତ ହେଇଛି ପିଲାମାନେ। ପିଲାମାନେ, ସବୁ କ୍ଲାସ୍ ଗୁଡ଼ିକ ତୁମମାନଙ୍କୁ ମିଳିବ। ଚାଲ, ଏଠାରେ ମୁଁ 30ରୁ 35ଟି କୋଶ୍ଚିନ୍ ଅଛି, ଡିସ୍କସନ୍ କରାଇ ଦେଉଛି ତୁମମାନଙ୍କୁ, ହେଲା। ବୃକ୍ଷ ମହାତ୍ମ୍ୟ କବିତାରେ କବି କାହାର ଲୀଳା ବର୍ଣ୍ଣନା କରିଛନ୍ତି? କାହାର ଲୀଳା ବର୍ଣ୍ଣନା କରିଛନ୍ତି? ରାମଙ୍କର ନା ଜଗନ୍ନାଥଙ୍କର ନା ଶ୍ରୀକୃଷ୍ଣଙ୍କର ନା ହନୁମାନଙ୍କର? ତ ଫ୍ରେଣ୍ଡସ୍, ଏଇଟା ତୁମର କେଉଁଟା ନା ଆମେ ପଢ଼ିଥିଲେ ଏବେ କିଛି ଆଗରୁ, ଶ୍ରୀକୃଷ୍ଣଙ୍କର। ଚାଲ ପିଲାମାନେ, ନେକ୍ସଟ ଦେଖିବା। ଆଚ୍ଛା, ଏଇଟା ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ସ୍ତୋକ କୃଷ୍ଣ କିଏ? ସ୍ତୋକ କୃଷ୍ଣ କିଏ ପିଲାମାନେ? ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ନା ବଳରାମଙ୍କ ସଖା ନା ଶ୍ରୀକୃଷ୍ଣଙ୍କ ସଖା ନା ସୁଗ୍ରୀବଙ୍କ ସଖା? କୁହ ପିଲାମାନେ। ଏଇଟା ହେଉଛି ସ୍ତୋକ କୃଷ୍ଣ ମାନେ ପିଲାମାନେ, ଯେଉଁ ବୃକ୍ଷ ମହାତ୍ମ୍ୟ ଅଛି ସେଠାରେ ସ୍ତୋକ କୃଷ୍ଣ କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କ ସଖାକୁ ସ୍ତୋକ କୃଷ୍ଣ କୁହାଯାଇଛି ପିଲାମାନେ, ମନେ ରଖ ପିଲାମାନେ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ'ଣ କଲେ? କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ'ଣ କଲେ? କାନ୍ଦିଲେ ନା ନାଚିଲେ ନା କ୍ଷୁଧାରେ ବିକଳ ହେଲେ ନା ଖାଦ୍ୟ ଖାଇଲେ? କୁହ ପିଲାମାନେ। ତ ପିଲାମାନେ, ଏଇଟା ହେବା କ୍ଷୁଧାରେ ବିକଳ ହେଲେ। କ'ଣ ହେବ ଏଇଟା? କ୍ଷୁଧାରେ ବିକଳ ହେଲେ। ତ କୃଷ୍ଣଙ୍କୁ ଦେଖି ଗୋପବାଳକମାନେ କ'ଣ ହେଇଛନ୍ତି? କ୍ଷୁଧାରେ ବିକଳ ହେଇଛନ୍ତି। ଆଚ୍ଛା ପିଲାମାନେ, 6 ନମ୍ବର ଦେଖିବା ଆମେ। ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ତ ପିଲାମାନେ, ଆମକୁ ସଂସାରରେ ବଞ୍ଚିବାକୁ ହେଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ ବୋଲି କହିଛନ୍ତି? ଅତିଥିଙ୍କର ନା ବୃକ୍ଷର ନା ପଶୁର ନା କାହାର ନୁହେଁ? ନିହାତି ଭଲ କଥା ପିଲାମାନେ, ତୁମମାନେ ଯେହେତୁ ପଢ଼ିଛ, ବୃକ୍ଷ ବିଷୟରେ ଲେଖା ହେଇଛି, ତ ଏଇଟା ତୁମର ବୃକ୍ଷର ହେବ, ହେଲା। ମନେ ରଖ ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ମନେ ରଖ। ତୁମର ମୁଁ ପ୍ରତି ସଣ୍ଡେରେ ଏକ୍ଜାମ୍ କରାଇବି ତୁମମାନଙ୍କୁ ପିଲାମାନେ, ହେଲା।
କେଉଁଟି ଇହ ଶବ୍ଦର ଅର୍ଥ? ଇହର ଶବ୍ଦର ଅର୍ଥ କ'ଣ? ଏହି ସ୍ଥାନରେ ନା ଶୂନ୍ୟ ସ୍ଥାନରେ ନା କେଉଁ ସ୍ଥାନରେ ନା ଯେଉଁ ସ୍ଥାନରେ? କୁହ ପିଲାମାନେ ଫଟାଫଟ। ବହୁତ ବଢ଼ିଆ ପିଲାମାନେ, ଏଇଟା ହେବ ତୁମର ଏହି ସ୍ଥାନରେ। କେଉଁଠାରେ? ଏହି ସ୍ଥାନରେ ହେବ। ଇହ ଶବ୍ଦର ଅର୍ଥ କ'ଣ ନା ଏହି ସ୍ଥାନରେ। ମନେ ରଖ ପିଲାମାନେ, ହେଲା। ଦେଖ, କ୍ଲାସଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ତୁମର ପରୀକ୍ଷାର 5-6 ଦିନ ପୂର୍ବରୁ ମୁଁ ତୁମମାନଙ୍କୁ ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେବି, ଯେଉଁଠାରୁ ନିହାତି ଭାବରେ ତୁମର 70% ତୁମର କୋଶ୍ଚିନ୍ ଗୁଡ଼ିକ ଆସିବ ପିଲାମାନେ, ହେଲା। କିନ୍ତୁ ପ୍ରଥମେ ଆମେ କ୍ଲାସ୍ ଗୁଡ଼ିକ ବୁଝିବା, କରିବା, ତାପରେ ତୁମମାନଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କ କେଉଁ ବିଷୟରେ ଗୋପବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି କୁହ ପିଲାମାନେ? ପୁରାଣର ମହତ୍ଵ, ଚକ୍ରର ମହତ୍ଵ ନା ବୃକ୍ଷର ମହତ୍ଵ ନା ମୟୂରଚୂଳର ମହତ୍ଵ? ହଁ ପିଲାମାନେ, ଏଇଟା ବି ହେବ ତୁମର ବୃକ୍ଷର ମହତ୍ଵ, କାହିଁକିନା ଆମେ ବୃକ୍ଷ ମାହାତ୍ମ୍ୟ ବିଷୟରେ ପଢ଼ୁଛୁ କି ନାହିଁ, ତ ଏଇଟା ଆପଣଙ୍କର ବୃକ୍ଷ ମହତ୍ଵ ହେବ। ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, 9 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ କହିଛି, ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ ବୋଲି କୁହାଯାଇଛି? ପରଲୋକରେ କାହାର ଜୀବନ ଧନ୍ୟ? ଦୁଃଖୀର ନା ସୁଖୀର ନା ପରୋପକାରୀର ନା ମିତ୍ରଙ୍କର? ବହୁତ ବଢ଼ିଆ ପିଲାମାନେ, ଏଇଟା ତୁମର ପରୋପକାରୀଙ୍କର ଇହରେ ମାନେ ପରଲୋକରେ ତାର ଜୀବନଟି ଧନ୍ୟ ହେଲା ବୋଲି କୁହାଯାଉଛି। ଚାଲ ପିଲାମାନେ, ନେକ୍ସଟ ଦେଖିବା। କାହାର ଆଜ୍ଞା ପାଇ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? କାହାର ଆଜ୍ଞା ପାଇ କନ୍ୟାମାନେ ସନ୍ତୁଷ୍ଟ ହେଲେ? ବଳରାମଙ୍କର ନା କୃଷ୍ଣ ନା ସୁଦାମା ନା ଗୋପ ବାଳକ? କୁହ ପିଲାମାନେ। ବହୁତ ବଢ଼ିଆ ପିଲାମାନେ, ତୁମର କୃଷ୍ଣର ଆଜ୍ଞା ପାଇ କନ୍ୟାମାନେ କ'ଣ ହେଲେ ନା ସନ୍ତୁଷ୍ଟ ହୋଇଗଲେ। ମନେ ରଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ହେଲା। କେଉଁଟି ଦାରୁ ଶବ୍ଦର ଅର୍ଥ? ଦାରୁ ଶବ୍ଦର ଅର୍ଥ କ'ଣ? ସୁନ୍ଦର ନା କର୍କଶ ନା ବୃକ୍ଷ ନା କାଠ? ପିଲାମାନେ ବହୁତ ବଢ଼ିଆ ପିଲାମାନେ, ଦାରୁ ବ୍ରହ୍ମ ଜାଣିଛ ନା, କାଠ। ଏଇଟା ତୁମର କ'ଣ ହେବ ପିଲାମାନେ? କାଠ ହେବ, ହେଲା, କାଠ। ଦାରୁର ଅର୍ଥ କ'ଣ ନା କାଠ, ମନେ ରଖ। ଚାଲ, ଦାମୋଦର କାହା ମେଲରେ ଗାଈ ଚରାଇବାକୁ ଗଲେ? ଦାମୋଦର କାହା ମେଲରେ ଗାଈ ଚରାଇବାକୁ ଯାଇଛନ୍ତି? ସଖା ନା ଗୋପାଳ ନା ବନ୍ଧୁ ନା ପରିଜନ? ମାନେ କେଉଁମାନଙ୍କ ସାଙ୍ଗରେ ଦାମୋଦର ଗାଈ ଚରାଇବାକୁ ଯାଇଛନ୍ତି ପଚାରିଛି ଆମକୁ। 12 ନମ୍ବର ଉତ୍ତର ପିଲାମାନେ ହେବ କ'ଣ? ଗୋପାଳମାନଙ୍କ ମେଳରେ ଦାମୋଦର ଗାଈ ଚରାଇବାକୁ ଗଲେ। ବହୁତ ବଢ଼ିଆ ପିଲାମାନେ, ଫଟାଫଟ ବଢ଼ିବା ପିଲାମାନେ ଆଗକୁ। ଆଚ୍ଛା, ବୃକ୍ଷ କେଉଁ ଦୁଃଖ ସହିଥାଏ? ବୃକ୍ଷ କେଉଁ ଦୁଃଖ ସହିଥାଏ ପିଲାମାନେ? ଶୀତ, ବର୍ଷା, ଘର୍ମ ନା ଆପଣଙ୍କର ନିଆଁ, ପାଣି, ବରଫ ନା ଶୀତ, ଖରା, ବିଜୁଳି ନା ବରଷା, ଖରା, ବରଫ? କୁହ ପିଲାମାନେ। ହଁ ପିଲାମାନେ, ଏଇଟା ଦେଖ, ଏଇଟା ତୁମର ଘର୍ମ ଯେଉଁ ଲେଖା ହେଇଛି ନା ଗରମ ହେବ ଏଇଟା ବୋଧେ, ତ ଶୀତ, ବର୍ଷା, ଘର୍ମ ଯେଉଁଟା ଅଛି ଏଇଟା ହେବ ତୁମର ରାଇଟ୍ ଆନ୍ସର୍ ପିଲାମାନେ। ବୃକ୍ଷ ତୁମର ଶୀତ, ବର୍ଷା ଓ ଘର୍ମ ଯେଉଁଟା ଗରମ କହୁଛୁ ସେଇଟା ସହିଥାଏ, ହେଲା। ଆଚ୍ଛା, ଲାଗେ ଶବ୍ଦର ଅର୍ଥ କ'ଣ ହେବ ପିଲାମାନେ? ଲାଗେ ଶବ୍ଦର ଅର୍ଥ କ'ଣ? ନିକଟରେ ନା ଦୂରରେ ନା ବହୁ ପାଖରେ ନା ବହୁ ଦୂରରେ? ଦେଖ ପିଲାମାନେ, MILT ତୁମମାନଙ୍କୁ ଏତେ ଏକ୍ସପ୍ଲେନ୍ କରିବାର ଜରୁରୀ ନୁହେଁ ବୋଲି ମୁଁ ଭାବୁଛି, କାହିଁକିନା ସମସ୍ତେ ବୁଝିପାରୁଥିବ। ଯଦି ତୁମକୁ ମ୍ୟାଥମେଟିକ୍ସର ମୁଁ ପଢ଼େଇବି ତାହେଲେ ନିହାତି ବୁଝେଇବି ପିଲାମାନେ, ଏବଂ ମ୍ୟାଥମେଟିକ୍ସର କ୍ଲାସ୍ ଗୁଡ଼ିକ ମଧ୍ୟ ବହୁତ ଶୀଘ୍ର ତୁମମାନଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ହେଲା। ତ ଲାଗେ ଶବ୍ଦର ଅର୍ଥ କ'ଣ ପିଲାମାନେ? ନିକଟରେ ହେବ, ହେଲା। ମନେ ରଖ ପିଲାମାନେ, ଫଟାଫଟ ଆଗକୁ ବଢ଼ିବା। ଆଚ୍ଛା, ଶୀତଳ ଛାୟା କାହା ତଳେ ଥିଲା? ଶୀତଳ ଛାୟା କାହା ତଳେ ଥିଲା? ଲତା ନା ଛାତ ନା ବୃକ୍ଷ ନା ମେଘ ପିଲାମାନେ? ତ ପିଲାମାନେ ତୁମର ଶୀତଳ ଛାୟା ବୃକ୍ଷ ତଳେ ଥିଲା, ମନେ ରଖ, ହେଲା। 16 ନମ୍ବର, ଦାମ ଶବ୍ଦର ଅର୍ଥ କ'ଣ ପିଲାମାନେ? ପଘା ନା ଦଉଡ଼ି ନା ରସି ନା ପତ୍ର? ତ ପିଲାମାନେ ଦାମ ଶବ୍ଦର ଅର୍ଥ ହେଲା ତୁମର ଦଉଡ଼ି। ଦାମ ଶବ୍ଦର ଅର୍ଥ କ'ଣ ପିଲାମାନେ? ଦଉଡ଼ି, ହେଲା, ମନେ ରଖ। ଚାଲ 17 ନମ୍ବର ଦେଖିବା। ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କର ଜୀବନ ବିଷୟରେ କୁହାଯାଇଛି? ବୃକ୍ଷମାନଙ୍କର ନା ପ୍ରାଣୀମାନଙ୍କର ନା ଗୋରୁ ଗାଈମାନଙ୍କର ନା ଋତୁମାନଙ୍କର? ପିଲାମାନେ କୁହ ପିଲାମାନେ। 17 ନମ୍ବର ପିଲାମାନେ, ଏଇଟା ଆପଣଙ୍କର ଋତୁମାନଙ୍କର ଜୀବନକୁ ଧନ୍ୟ ବୋଲି କୁହାଯାଇଛି, ମନେ ରଖ, ହେଲା। 17 ନମ୍ବର ତୁମର କେଉଁମାନଙ୍କର ଜୀବନକୁ ଧନ୍ୟ ବୋଲି କୁହାଯାଇଛି? ଋତୁମାନଙ୍କର ଜୀବନକୁ ଧନ୍ୟ ବୋଲି କୁହାଯାଇଛି ଏଠାରେ। ବହୁତ ବଢ଼ିଆ। 18 ନମ୍ବର ଦେଖିବା ପିଲାମାନେ, କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? ଗୋପାଳ ନା ଗୌରାଙ୍ଗ ନା ଗୋବିନ୍ଦ ନା ଗୋପସୁତ? କୁହ ପିଲାମାନେ। ତ ପିଲାମାନେ ଏଇଟା ହେବ ଗୋବିନ୍ଦ। ଗୋବିନ୍ଦ ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ, ବୁଝିଲେ ନା? ହଁ, ଚାଲ ନେକ୍ସଟ ଦେଖିବା, 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, କୃଷ୍ଣ ଗୋରୁ ଗୋପାଳଙ୍କୁ ନେଇ କେଉଁଠିରେ ପହଞ୍ଚିଥିଲେ? ଗଙ୍ଗା କୂଳରେ ନା ଯମୁନା କୂଳରେ ନା ତମସା କୂଳରେ ନା କାଲିନ୍ଦୀ କୂଳରେ? କୁହ ପିଲାମାନେ। 19 ନମ୍ବର। ବହୁତ ବଢ଼ିଆ ପିଲାମାନେ, ତୁମର ଯମୁନା କୂଳରେ କୃଷ୍ଣ ଗୋରୁ ଗୋପାଳଙ୍କୁ ନେଇ ପହଞ୍ଚିଥିଲେ, ହେଲା, ମନେ ରଖ। ଆଚ୍ଛା, 20 ନମ୍ବର କ'ଣ ହେବ ପିଲାମାନେ? 20 ନମ୍ବର ଦେଖିବା। ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଗ୍ରୀଷ୍ମର ପ୍ରକୋପ ଯୋଗୁଁ, ନା ବର୍ଷାର ପ୍ରକୋପ ଯୋଗୁଁ, ନା ଶୀତର ପ୍ରକୋପ ଯୋଗୁଁ, ନା ଝଡ଼ର ପ୍ରକୋପ ଯୋଗୁଁ? ତ ପିଲାମାନେ, ତମର ଗୋପ ବାଳକମାନେ ଗ୍ରୀଷ୍ମର ପ୍ରକୋପ ଯୋଗୁଁ ସେମାନେ ଦୁଃଖ ଅନୁଭବ କରୁଥିଲେ ପିଲାମାନେ। ବୁଝିହେଲା ନା? ବୁଝିପାରିଲ ନା? ଗୋପ ବାଳକମାନେ ଗ୍ରୀଷ୍ମର ପ୍ରକୋପ ଯୋଗୁଁ ସେମାନେ ଦୁଃଖ ଅନୁଭବ କରୁଥିଲେ। ନେକ୍ସଟ ଦେଖିବା, କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ? ଏମାନଙ୍କ ମଧ୍ୟରୁ କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ? ଆମକୁ ଖାର ଦିଏ କି ନାହିଁ ବୃକ୍ଷ, ଅଙ୍ଗାର ଦିଏ କି ନାହିଁ, ଅଗ୍ନି ଦିଏ କି ନାହିଁ, ଫଳ ଦିଏ କି ନାହିଁ? ତ କେଉଁଟା ଦିଏନି ପିଲାମାନେ କୁହ ଫଟାଫଟ। ତ ପିଲାମାନେ, ଆମକୁ ବୃକ୍ଷ ଅଗ୍ନି ଦିଏ ନାହିଁ, ହେଲା। ଚାଲ, ତୁମର ଖାର ଦେଇଥାଏ, ଅଙ୍ଗାର ଦେଇଥାଏ, ଫଳ ଦେଇଥାଏ, କିନ୍ତୁ ଅଗ୍ନି ଦିଏ ନାହିଁ। ବୁଝିହେଲା ନା? ଚାଲ ନେକ୍ସଟ ଦେଖିବା ପିଲାମାନେ। ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ଏମାନଙ୍କ ମଧ୍ୟରୁ କେଉଁଟା ଶ୍ରୀକୃଷ୍ଣଙ୍କର ସଖା ନୁହନ୍ତି? ସ୍ତୋକକୃଷ୍ଣ, ଭୀମ, ଅର୍ଜୁନ ନା ଦେବପ୍ରସ୍ଥ? ନିହାତି ପିଲାମାନେ, ଭୀମ ଅର୍ଜୁନଙ୍କର ସଖା ନୁହନ୍ତି ଏଠାରେ, ହେଲା। ସ୍ତୋକକୃଷ୍ଣ ବି କୃଷ୍ଣଙ୍କର ସଖା, ଅର୍ଜୁନ ବି, ଦେବପ୍ରସ୍ଥ ବି, କିନ୍ତୁ ଭୀମ ନୁହେଁ, ହେଲା। ତ ଏଇଟା ହେବ ତମର ଉତ୍ତର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଆଚ୍ଛା, ଘର୍ମ ଶବ୍ଦର ଅର୍ଥ କ'ଣ? ଘର୍ମ ଶବ୍ଦର ଅର୍ଥ କ'ଣ ପିଲାମାନେ? ଗରମ, ଝାଳ ନା ଲାଳ ନା ତମର ଚମଡ଼ା? କୁହ ପିଲାମାନେ। ଏଇଟା ଆମେ ଟିକେ ଆଗରୁ ଦେଖିଥିଲେ। ଏଇଟା ତମର ହେବ ପିଲାମାନେ ଝାଳ। ଘର୍ମ ଶବ୍ଦର ଅର୍ଥ ହେବ ତମର ଝାଳ, ଝାଳ, ବୁଝିପାର, ହେଲା। ଚାଲ ନେକ୍ସଟ ଦେଖିବା। ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଉପକାରୀ ଲୋକ କିପରି ଦିନ କଟାଇ? ଦୁଃଖରେ ନା ସୁଖରେ ନା ଦୁଃଖ ସୁଖରେ ନା ତମର ଆନନ୍ଦରେ? କୁହ ପିଲାମାନେ। 24 ନମ୍ବର ଉତ୍ତର। ବହୁତ ବଢ଼ିଆ ପିଲାମାନେ, ଉପକାରୀ ଲୋକମାନେ ଦୁଃଖ ସୁଖରେ ନିଜର ଜୀବନଟି କଟାଇଥାନ୍ତି ବା ଦିନଟି କଟାଇଥାନ୍ତି, ମନେ ରଖ, ହେଲା। ଖାଲି ସୁଖରେ ହେବନି, ହେଲା। ଆଚ୍ଛା, ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼େ ନାହିଁ? ଅତିଥିମାନଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ଗୃହ ନା ଗରିବ ଗୃହ ନା ଧନୀ ଗୃହ ନା ଭ୍ରାତାଙ୍କ ଗୃହରେ? କୁହ ପିଲାମାନେ। ତ ପିଲାମାନେ, ଏଇଟା ହେବ ତମର ସୁଜନ ଗୃହରେ ଅତିଥିମାନଙ୍କୁ ନିରାଶ ହେବାକୁ ପଡ଼େ ନାହିଁ, ମନେ ରଖ ପିଲାମାନେ। ଆଚ୍ଛା, ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ? କାହାକୁ ପ୍ରଣାମ ଜଣାଇଲେ? ଦୀନକୃଷ୍ଣଙ୍କୁ ନା ରାମକୃଷ୍ଣଙ୍କୁ ନା ଦ୍ୱିତୀକୃଷ୍ଣଙ୍କୁ ନା ନରହରିଙ୍କୁ? ତ ପିଲାମାନେ, ଏଇଟା ହେବ ତମର ରାମକୃଷ୍ଣଙ୍କୁ। ଜଗନ୍ନାଥ ଦାସ ରାମକୃଷ୍ଣଙ୍କୁ ପ୍ରଣାମ ଜଣାଇଲେ, ହେଲା ନା? ବୁଝିପାରୁଛ ନା ପିଲାମାନେ? କୋଶ୍ଚିନ୍ ଆନ୍ସର ବୁଝିପାରୁଛ ନା? ଯଦି ଯାହା ବି ତମର ଡାଉଟ୍ ରହିବ କମେଣ୍ଟ କରିବ ପିଲାମାନେ, ମୁଁ ତୁମମାନଙ୍କୁ ସେଇଟା ପ୍ରୋଭାଇଡ଼ କରିଦେବି। ଯାହା ବି ତମର ଡାଉଟ୍ ଥିବ କ୍ଲିୟର କରିଦେବି ନେକ୍ସଟ କ୍ଲାସ୍ ଗୁଡ଼ିକରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ରଚିତ ଗ୍ରନ୍ଥ? ଆଚ୍ଛା ପିଲାମାନେ, ଏଇଟା ଆମେ ପଢ଼ିଥିଲେ। କେଉଁଟା ଜଗନ୍ନାଥ ଦାସଙ୍କର ରଚିତ ଗ୍ରନ୍ଥ କହିବ, ହେଲା। ମହିମଣ୍ଡଳ ଗୀତା ନା ଭକ୍ତି ଟୀକା ନା ମୋକ୍ଷ ଉପାଧି ନା ଦାରୁ ବ୍ରହ୍ମ ଗୀତା? କୁହ ପିଲାମାନେ। ବହୁତ ବଢ଼ିଆ ପିଲାମାନେ, ଦାରୁ ବ୍ରହ୍ମ ଗୀତା ହେଉଛି ଜଗନ୍ନାଥ ଦାସଙ୍କ ରଚିତ ଗୋଟେ ଗ୍ରନ୍ଥ, ହେଲା। ଚାଲ ପିଲାମାନେ, 28 ନମ୍ବର ଦେଖିବା। ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ନରହରି ନା ରାମହରି ନା ଗୌରହରି ନା ଦୀନହରି? କୁହ ପିଲାମାନେ। ଏଇଟା 28 ନମ୍ବର ପିଲାମାନେ, ବୃକ୍ଷ ତଳେ ନରହରି ଜଳପାନ କଲେ, ହେଲା ନା? ଆଚ୍ଛା, ଆଉ କିଛି ପ୍ରଶ୍ନ ମାତ୍ର ରହିଲା। ଚାଲ 29 ନମ୍ବର ଦେଖିବା ପିଲାମାନେ। ଦେଖ, ଏହି କବିତାରେ କାହାକୁ ରାମ ବୋଲି କୁହାଯାଇଛି? ଏ କବିତାରେ କାହାକୁ ରାମ ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ ନା ସୁଦାମଙ୍କୁ ନା ଶିବଙ୍କୁ ନା ବଳରାମଙ୍କୁ? କୁହ ପିଲାମାନେ। 29 ନମ୍ବର ପିଲାମାନେ, ବଳରାମଙ୍କୁ ରାମ ବୋଲି କୁହାଯାଇଛି, ହେଲା। ଆଚ୍ଛା, ନିଦାଘ, ନିଦାଘ ଶବ୍ଦର ଅର୍ଥ କ'ଣ? ନିଷ୍ଠୁର ନା କରୁଣ ନା ଗ୍ରୀଷ୍ମ ନା ଶରତ? କୁହ ପିଲାମାନେ, 30 ନମ୍ବର ଉତ୍ତର ଦିଅ। ତ ପିଲାମାନେ, ଏଇଟା ହେବ ତମର କ'ଣ ନା ଗ୍ରୀଷ୍ମ। ଏଇଟା ହେବ ତମର କ'ଣ? ଗ୍ରୀଷ୍ମ। ଗ୍ରୀଷ୍ମ, ନିଦାଘ ଶବ୍ଦର ଅର୍ଥ ହେଲା ଗ୍ରୀଷ୍ମ ପିଲାମାନେ, ହେଲା, ମନେ ରଖ। ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ। ବୃକ୍ଷକୁ ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? କାହିଁକି କରାଯାଇଛି ପିଲାମାନେ ବୃକ୍ଷକୁ ଭଲ ମଣିଷ ସହିତ ତୁଳନା? ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ଋତୁ ଶୀତଳ ଛାୟା ପ୍ରଦାନ କରେ ବୋଲି, ନା ବର୍ଷା ଋତୁରେ ବର୍ଷା ଦାଉରୁ ରକ୍ଷା କରେ ବୋଲି, ନା ଫଳ ପୁଷ୍ପ ପ୍ରଦାନ କରେ ବୋଲି, ନା ଦୁଃଖ ସହି ଅନ୍ୟକୁ ସୁଖ ଦିଏ ବୋଲି? ବହୁତ ବଢ଼ିଆ ପିଲାମାନେ, ଏଇଟା କାହିଁକି ଦୁଃଖ ସହି ଅନ୍ୟକୁ ଯିଏ ସୁଖ ଦିଏ ତାକୁ ଆମେ ଭଲ ମଣିଷ ବୋଲି ଗଣନା କରିଥାଉ। ତେଣୁକରି ବୃକ୍ଷ ବି ଦୁଃଖ ସହି ଅନ୍ୟକୁ ସୁଖ ଦିଏ, ତେଣୁକରି ତାକୁ ଭଲ ମଣିଷ ସହିତ ତୁଳନା କରାଯାଇଛି ପିଲାମାନେ।
ତ ପିଲାମାନେ, ଏଇ PDF ଗୁଡ଼ିକ ପାଇବା ପାଇଁ ତୁମେ ଆମର ଚ୍ୟାନେଲର ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପର୍ସନାଲି ତୁମମାନଙ୍କ ପାଇଁ, NRTS ପିଲାମାନଙ୍କ ପାଇଁ ମୁଁ ଖୋଲିଦେଇଛି। ଲିଙ୍କଟି ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ। ପିଲାମାନେ, ଜଏନ୍ କରିନିଅ ଏବଂ ନିଜ ସାଙ୍ଗସାଥୀଙ୍କୁ ମଧ୍ୟ ଆଡ଼୍ କର ସେଇ ଗ୍ରୁପ୍ରେ। ମୋତେ ନମ୍ବରଟି କମେଣ୍ଟ କର, ନହେଲେ ତୁମେମାନେ ଆଡ଼୍ କରିପାରିବ, ଯାହାଫଳରେ ସେମାନଙ୍କୁ ଗ୍ରୁପ୍ର ଇନଭିଟେସନ୍ ଲିଙ୍କଟି ବି ଦେଇଦିଅ, ଯାହାଫଳରେ ସମସ୍ତେ କନେକ୍ଟ ହୋଇପାରିବେ ପିଲାମାନେ। ଏବଂ ଆମେ କ୍ଲାସ୍ଟି ଜୋରଦାରରେ କରିବା, NRTS ପାଇବା ଆମର ଲକ୍ଷ୍ୟ। ଚାଲ ପିଲାମାନେ, ଗ୍ରୀଷ୍ମ ଋତୁରେ ବୃକ୍ଷର ବିଶେଷତା କିପରି? ଆଚ୍ଛା, ଉଷ୍ମତା ପ୍ରଦାନ କରେ ନା ଭୋକ ଶୋଷ ମେଣ୍ଟାଏ ନା ଶୀତଳ ଛାୟା ପ୍ରଦାନ କରେ ନା ଥୁଣ୍ଟା ଭାବରେ ଛିଡ଼ା ହୋଇଥାଏ? ହଁ ପିଲାମାନେ, ଠିକ୍ ଭାବିଛ, ଶୀତଳ ଛାୟା ପ୍ରଦାନ କରେ। ଗ୍ରୀଷ୍ମ ଋତୁରେ ଆମକୁ ବୃକ୍ଷ କ'ଣ କରେ? ଶୀତଳ ଛାୟା ପ୍ରଦାନ କରେ, ହେଲା ନା? ଆଚ୍ଛା ପିଲାମାନେ, ଦେଖ ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲର ମେମ୍ବରସିପ୍ ଯେଉଁ ପିଲାମାନେ ନେଇପାରିବ ନେଇଯାଅ ପିଲାମାନେ। 29ର ବି ମେମ୍ବରସିପ୍ ଯଦି ତୁମେମାନେ ନେଉଛ, ତୁମମାନଙ୍କୁ ଆମ ଚ୍ୟାନେଲରେ ଗୋଟେ ବ୍ୟାଜ୍ ମିଳିବ। ସେ ବ୍ୟାଜ୍ରେ ତୁମମାନଙ୍କର ନାଁ ଗୁଡ଼ିକ ସାଇଡ଼୍ରେ ଲାଗିବ, ତୁମର ଗ୍ରୀନ୍ କଲର୍ର ଗୋଟେ ବ୍ୟାଜ୍ ଲାଗିବ, ହେଲା। ଶୀତ ଋତୁରେ ବୃକ୍ଷର ଉପକାରିତା କିପରି ଜଣାପଡ଼େ? ଆଚ୍ଛା, ଶୀତ ଋତୁରେ ବୃକ୍ଷର ଉପକାରିତା କିପରି ଜଣାପଡ଼େ ପିଲାମାନେ? ଶୀତଳ ଛାୟା ପ୍ରଦାନ କରେ ବୋଲି ନା ଶୋଷ ମେଣ୍ଟାଏ ବୋଲି ନା ଉଷ୍ମତା ପ୍ରଦାନ କରେ ନା କେଉଁଟି ବି ନୁହେଁ? ହଁ ପିଲାମାନେ, ଆମକୁ ଶୀତ ଋତୁରେ ବୃକ୍ଷ ଉଷ୍ମତା ପ୍ରଦାନ କରେ, ମନେ ରଖ, ହେଲା। ତେଣୁକରି ତାର ଉପକାରିତା ଶୀତ ଋତୁରେ କ'ଣ କରେ? ଉଷ୍ମତା ପ୍ରଦାନ କରିଥାଏ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆମର ଏଇଠାର। ଦେଖ ପିଲାମାନେ, ବର୍ଷା ଋତୁରେ ବୃକ୍ଷ ମନୁଷ୍ୟର କି ମଙ୍ଗଳ କରିଥାଏ? ବର୍ଷା ଦାଉରୁ ରକ୍ଷା କରେ ନା ଶୀତଳ ଛାୟା ପ୍ରଦାନ କରେ ନା ଉଷ୍ମତା ପ୍ରଦାନ କରେ ନା ଭୋକ ଶୋଷ ମେଣ୍ଟାଏ? ହଁ ପିଲାମାନେ, ବର୍ଷା ଋତୁରେ ବୃକ୍ଷ ମନୁଷ୍ୟକୁ ବର୍ଷା ଦାଉରୁ ରକ୍ଷା କରେ। ତ ପିଲାମାନେ, ଏଇଟା ଥିଲା ତୁମର ବୃକ୍ଷ ମାହାତ୍ମ୍ୟର 34ଟି ବଛା ବଛା ପ୍ରଶ୍ନ ଏବଂ ଏହାର ସମସ୍ତ ଉତ୍ତର ମଧ୍ୟ ତୁମକୁ ଏଠାରେ ଦେଖିବାକୁ ମିଳିଯାଉଛି। ଏଇ PDFଟି ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ପ୍ରୋଭାଇଡ଼ କରିଦେବି, ଯେଉଁ ଟେଲିଗ୍ରାମ ଗ୍ରୁପ୍ କି ତୁମର ଖାସ୍ NRTS ପିଲାମାନଙ୍କ ପାଇଁ ହେଇଛି, ସେଠାରେ ଜଏନ୍ କର ପିଲାମାନେ। ପାଖାପାଖି କିଛି ପିଲା, ଲିମିଟେଡ଼ ପିଲା ହିଁ ସେ ଗ୍ରୁପ୍ରେ ଜଏନ୍ କରିବେ। ତ ସର୍ବପ୍ରଥମେ ସମସ୍ତେ ଜଏନ୍ କର ଏବଂ PDFଟି ପାଇବା ପାଇଁ ପ୍ରସ୍ତୁତ ହେଇଯାଅ। ସବୁ କ୍ଲାସ୍ର PDF ତୁମମାନଙ୍କୁ ମିଳିଯିବ। ଯାହା ବି ସବୁ କ୍ଲାସ୍ ହେବ NRTSର, ରେଗୁଲାରଲି ତୁମକୁ କ୍ଲାସ୍ ଗୁଡ଼ିକ ଦେଖିବାକୁ ମିଳିଯିବ ପିଲାମାନେ। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।